ବାଙ୍କିରେ ଅଗ୍ନିକାଣ୍ଡ ଘଟି ୮ଟି ପରିବାର ସର୍ବସ୍ୱାନ୍ତ। ବାଙ୍କୀ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତ ବିଲିତେନ୍ତୁଳିଆ ତୋଟାସାହିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ୮ଟି ପରିବାରର ୧୨ ବଖରାରୁ ଉର୍ଦ୍ଧ୍ୱ ଘର ଭସ୍ମୀଭୂତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ପିନ୍ଧା ଲୁଗାକୁ ଛାଡ଼ିଦେଲେ ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସହିତ ବିରି, ମୁଗ ଯାହା ଅମଳ କରି ରଖିଥିଲେ ସବୁ ନିଆଁରେ ଛାରଖାର ହୋଇଯାଇଛି। ଘଟଣାସ୍ଥଳରେ ବାଙ୍କୀ ଓ କଳାପଥର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଅଗ୍ନି ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଓ ପଲିଥିନ୍ ଯୋଗାଇ ଦେବା ସହିତ ଚୁଡ଼ା ଗୁଡ଼ ମଧ୍ୟ ଯୋଗାଇ ଦେଇଛନ୍ତି। ଘଟଣାର ତଦନ୍ତ ପରେ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଧିକାରୀ ଦ୍ୱୟ ପ୍ରତିଶ୍ରୁତି ଦେଇଛନ୍ତି।
କାଲି ରାତି 12ଟା ପରେ ଅଗ୍ନିକାଣ୍ଡ ହେଇଛି। ଅଗ୍ନିକାଣ୍ଡରେ ମୁଁ ଯାହା ଆସିକି ଦେଖିଲି, ଏଠି ବହୁତ ଧନ ସମ୍ପତ୍ତି ଲୋକଙ୍କର, ଫସଲ, ଲୁଗାପଟା, ପଇସା, ଟିଭି ଏସବୁ ପୋଡ଼ିଯାଇଛି। ରାଜସ୍ୱ ତରଫରୁ, ଆମ ତହସିଲ ତରଫରୁ ଯେତିକି ସାହାଯ୍ୟ କରିବା କଥା ଆମେ ତାକୁ କରିବୁ। ମୋ ସହିତ RI ଆସିଛନ୍ତି, ମୁଁ ତାଙ୍କୁ କହିଛି ସେ ତଦାରଖ କରିକି ଆମକୁ ରିପୋର୍ଟ ଦେବେ। ବର୍ତ୍ତମାନ ଆମେ ଏଇ ସ୍ପଟରେ ଲୋକଙ୍କୁ ପଲିଥିନ୍ ପ୍ରଦାନ କରିବୁ।